ତୋର ମୋର, ଛୋଟ ବଡ଼, ନିଜର ପର ସବୁ ଭୁଲି ଯାଇ ଥରେ କେବଳ ମଣିଷଟି ହୋଇଯାଅ। ଭଗବାନ ଯଦି ବାପା କି ମା ସମାନ, ତେବେ ଥରେ ତାଙ୍କର ସେହି କୁନି ସନ୍ତାନ ହୋଇଯାଅ। ଦେଖିବ, ସମସ୍ତେ ତୁମକୁ ନିଜର ଲାଗିବେ ଆଉ ତୁମେ ସମସ୍ତଙ୍କର ହୋଇଯିବ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ କେଜାଣି କେତେ କଣ ଦୂରେଇ ଗଲା। ପ୍ରଥମେ ଜନ୍ମ କଲା ମାତା ଦେବକୀ ଦୂରେଇ ଗଲେ, ପରେ ବାପା ବାସୁଦେବ ଅନ୍ୟ ଘରେ ଛାଡ଼ି ଦେଇ ଦୂରେଇ ଗଲେ। ବଡ଼ ହେବା ପରେ ପୁଣି ମାତା ଯଶୋଦା ଏବଂ ପିତା ନନ୍ଦରାଜଙ୍କ ଠାରୁ ଦୂରେଇ ଯିବାକୁ ପଡ଼ିଲା। ପ୍ରେମିକା ରାଧାରାଣୀଙ୍କ ଠାରୁ ଦୂରେଇବାକୁ ପଡ଼ିଥିଲା। ଗୋପପୁର ଦୂରେଇ ଗଲା, ପୁଣି ମଥୁରା ବି ଦୂରେଇ ଗଲା। ଧର୍ମ ସ୍ଥାପନା ପାଇଁ କେଜାଣି ତାଙ୍କୁ କଣ କଣ ଦୂରେଇ ଦେବାକୁ ପଡ଼ିଥିଲା। ନିଜ ପୁତ୍ର ସହ ସମ୍ପୂର୍ଣ୍ଣ ଯଦୁ ବଂଶକୁ ମଧ୍ୟ ଦୂରେଇ ଦେବାକୁ ପଡ଼ିଥିଲା। ଆମକୁ ତ କେବଳ ଶ୍ରୀକୃଷ୍ଣଙ୍କର ହସ ହସ ମୁହଁ ମନେ ଅଛି, ତାଙ୍କ ଦୁଃଖ ତ ଆମକୁ ଜଣା ହିଁ ନାହିଁ, କାରଣ ସିଏ ସକାରାତ୍ମକ ଚରିତ୍ର ଥିଲେ। ସିଏ ଯିଏ ଧର୍ମ ଏବଂ ନ୍ୟାୟର ସ୍ଥାପନା ପାଇଁ, ଜଗତକୁ ଉଚିତ ମାର୍ଗ ଦେଖାଇବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଦେହ ତ୍ୟାଗ କଲେ। କିନ୍ତୁ ଦୁର୍ଭାଗ୍ୟ, ଆମକୁ କେବଳ ତାଙ୍କର ପ୍ରେମ କଥା ଜଣାଅଛି, କହିଥିବା ଗୀତା ବିଷୟରେ ଅଳ୍ପ କିଛି ଜଣାଅଛି, କିନ୍ତୁ ତାଙ୍କ ଜୀବନର ଅମୂଲ୍ୟ ଶିକ୍ଷା, ତାଙ୍କ ତ୍ୟାଗ ଏବଂ ବଳିଦାନ ବିଷୟରେ ଖାସ୍ କିଛି ଜଣା ନାହିଁ। ଥରେ କେବେ ସମୟ ବାହାର କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମ୍ପୂର୍ଣ୍ଣ ଜାଣିବାକୁ ଚେଷ୍ଟା କରନ୍ତୁ। ଜୀବନକୁ ବଞ୍ଚିବାର ସଠିକ ମାର୍ଗ ତାଙ୍କଠାରୁ ଭଲ ବୋଧ ହୁଏ ଆଉ କାହାଠାରୁ ମିଳିପାରିବ ନାହିଁ। ସବୁ କିଛି ହରେଇବା ପରେ ମଧ୍ୟ କିପରି ଖୁସିରେ ରହିହେବ, ଏହା ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ବହୁତ ଭଲସେ ଶିଖି ହେବ। ପ୍ରାର୍ଥନା କଲାବେଳେ ଏହି ଗୋଟିଏ କଥା ନିଶ୍ଚୟ ମାଗିବ, ହେ ଈଶ୍ୱର, ଦୁଃଖରେ ସହିବାକୁ ଶକ୍ତି ଦିଅ, ସୁଖରେ ହୃଦୟ ନମ୍ରତା ଦିଅ, କ୍ରୋଧରେ ମତେ ଶାନ୍ତ ରଖ, ଆଉ ଶାନ୍ତ ସମୟରେ ତୁମର ଚିନ୍ତନ ଦିଅ, ଯେପରି ଜୀବନର ଚଲାପଥରେ ମୁଁ ପଥଭ୍ରଷ୍ଟ ହୋଇ ନଯାଏ। ଡାଳରୁ ଛିଡ଼ି ଯାଇଥିବା ଫୁଲକୁ ପୁଣି ଥରେ ଡାଳରେ ଯୋଡ଼ି ହେବ ନାହିଁ। କେବଳ ଡାଳ ଯଦି ଠିକ ଥାଏ, ତେବେ ପୁଣି ଥରେ ନୂଆ ଫୁଲ ଫୁଟି ପାରିବ। ଠିକ ସେହିପରି ଘଟି ଯାଇଥିବା ଅତୀତକୁ ପୁଣି ଥରେ ବଦଳା ଯାଇପାରିବ ନାହିଁ, କିନ୍ତୁ ଯଦି ବର୍ତ୍ତମାନକୁ ଠିକ ରଖିବା, ତେବେ ଭବିଷ୍ୟତକୁ ନିଶ୍ଚୟ ସୁନ୍ଦର କରିପାରିବା। ପାଣିରେ ଗାଧେଇଲେ ମଣିଷ ପରିଷ୍କାର ହୋଇପାରେ, ଆଉ ପରିଶ୍ରମର ଝାଳରେ ଗାଧେଇଲେ ମଣିଷ ସଫଳ ହୋଇଯାଏ। ଯେତେ ଯେତେ ବୟସ ବଢେ, ସେତେ ସେତେ ଏହା ଜ୍ଞାନ ହୁଏ କି ବାପ ମା କିଛି ଭୁଲ କହିନଥିଲେ, ସିଏ ତ ଆମେ ଥିଲେ ଯିଏ ତାକୁ ସେହି ସମୟରେ ଭୁଲ ବୁଝିଥିଲେ। ବହୁତ ବଡ଼ ବନ୍ୟା ଆସିଥାଏ, ଚାରିଆଡ଼ ଜଳମଗ୍ନ ହୋଇଯାଇଥାଏ। ଛୋଟିଆ ଝିଅଟିଏ ସାମ୍ନାରେ ଅନେକ ଅନେକ ଲୋକ ଭାସି ଯାଉଥାନ୍ତି। ସେହି ସମୟରେ ଗୋଟିଏ ସରକାରୀ ବୋଟ ଆସିଲା। ସେହି ବୋଟ ଲୋକଙ୍କୁ ବଞ୍ଚାଇବାକୁ ଆସିଥିଲା। ବୋଟରେ ସମସ୍ତେ ଚଢ଼ିବା ପରେ ଆଉ ମାତ୍ର ଜଣଙ୍କ ପାଇଁ ସ୍ଥାନ ଖାଲି ଥିଲା। ଝିଅଟିର ବାପା ତାର ମାକୁ ଠେଲି ଦେଇ ନିଜେ କୁନି ଝିଅ ସହ ବୋଟରେ ଚଢ଼ିଗଲା। ବୋଟ ଯିବା ସମୟରେ ମା ଚିତ୍କାର କରି କହିଲା, ମତେ ଛାଡ଼ି ଦେଇଗଲ, ମୋର ଟିକିଏ ବି ମନ ଦୁଃଖ ନାହିଁ, କିନ୍ତୁ ମୋ ଅନ୍ତେ ମୋ ଝିଅକୁ ଭଲରେ ରଖିବ। ଛୋଟ ଝିଅଟି ସାମ୍ନାରେ ତାର ମା ପାଣିରେ ବୁଡ଼ି କୁଆଡ଼େ ହଜିଗଲା। ସେଇ ଝିଅଟି ଜୀବନ ସାରା ବାପାଙ୍କୁ ଦୋଷ ଦେଉଥାଏ, କାରଣ ତାକୁ ଏହା ଜଣାଥାଏ କି ତାର ବାପା ପାଇଁ ଆଜି ତାର ମା ଆଉ ଏହି ଦୁନିଆରେ ନାହିଁ। ସମୟର ଚକ ବୁଲୁଥାଏ। ଦେଖୁ ଦେଖୁ ଝିଅଟି ବଡ଼ ହୋଇ ଶାଶୁ ଘରେ ତାର ସ୍ୱାମୀ ଏବଂ ପିଲାଙ୍କ ସହ ଖୁବ୍ ଖୁସିରେ ଜୀବନ କାଟୁଥାଏ। ଦିନେ ଖବର ପାଇଲା କି ତାର ବାପା ଆଉ ଏହି ଦୁନିଆରେ ନାହାନ୍ତି। ଝିଅଟି ଏବେ ବି ବାପାଙ୍କ ଉପରେ ରାଗିଥାଏ। ତଥାପି ସିଏ ବାପାଙ୍କ ଶେଷ ଦର୍ଶନ ପାଇଁ ଗଲା। ବାପାଙ୍କର ମଶାଣିରେ ଶେଷ କୃତ୍ୟ ସରିବା ପରେ ଝିଅଟି ଯେବେ ଘରେ ଥିବା ଜରୁରୀ ଜିନିଷକୁ ନିଜ ସହ ନେବା ପାଇଁ ଦେଖୁଥାଏ, ତାକୁ ତାର ବାପାଙ୍କର ଗୋଟିଏ ପୁରୁଣା ଡାଏରୀ ମିଳିଗଲା। ଡାଏରୀର ମଝି ପୃଷ୍ଠାରେ ଗୋଟିଏ 100 ଟଙ୍କିଆ ନୋଟଟିଏ ଥିଲା। ଯେବେ ଝିଅଟି ସେହି ନୋଟଟିକୁ କାଢ଼ିଲା, ଦେଖିଲା କି ସେଥିରେ ତାର ମାର ନାଁ ଲେଖା ହୋଇଛି ଏବଂ ନୋଟ ଥିବା ସେହି ପୃଷ୍ଠାରେ ଲେଖା ଥିଲା, ଦେଖ, ମତେ କ୍ଷମା କରିଦେବ, ମୁଁ ତୁମ ବିନା ବଞ୍ଚି ପାରିବିନି। ଆଜି ତୁମେ ନାହଁ, ତଥାପି ମତେ ବଞ୍ଚିବାକୁ ପଡୁଛି। ସେହି ବୋଟରେ ମାତ୍ର ଜଣେ ଯାଇପାରିଥାନ୍ତା। ତୁମେ ତ ଏମିତି ବି ରୋଗରେ ପଡ଼ି ଆଉ ଅଳ୍ପ କେତେ ଦିନର କୁଣିଆ ଥିଲ। ମୁଁ ସେଥିପାଇଁ କଠୋର ନିଷ୍ପତ୍ତି ନେଇଥିଲି କେବଳ ମୋ ଝିଅକୁ ପାଳି ପୋଷି ବଡ଼ କରିବା ପାଇଁ। ମୋ ଝିଅ ମତେ ତୁମର ହତ୍ୟାକାରୀ ଭାବୁଛି। ସିଏ ଏକଥା ବି ଜାଣିନି ମୁଁ ତୁମକୁ ହରେଇ ମୋ ଜୀବନରେ କଣ ହରେଇଛି। ମୁଁ ତାକୁ ପାଳି ପୋଷି ବଡ଼ କରିବା ପାଇଁ ସେତେବେଳେ ଯେଉଁ ନିଷ୍ପତ୍ତି ନେଇଥିଲି, ତାହା ଠିକ ଥିଲା କି ଭୁଲ ଥିଲା ତାହା ତ ମୁଁ ଜାଣିନି, କିନ୍ତୁ ସେହି ନିଷ୍ପତ୍ତି ପାଇଁ ତୁମେ ବି ଆଜି ମୋ ସହ ନାହଁ, ଆଉ ମୋ ଝିଅ ମୋ ସହିତ ରହି ମଧ୍ୟ ଆଜି ମୋ ସହ ନାହିଁ। ମତେ ତୁମ ପାଖକୁ ନେଇଯାଅ, ମୋର ତୁମ କଥା ବହୁତ ମନେ ପଡୁଛି। ଝିଅଟି ବାପାଙ୍କର ଏହି ପୃଷ୍ଠାଟିକୁ ପଢୁଥାଏ ଆଉ କଇଁ କଇଁ ହୋଇ କାନ୍ଦୁଥାଏ। ଆଜି ପର୍ଯ୍ୟନ୍ତ ସେ ବାପାଙ୍କ ସହ ଠିକ ସେ କଥା ବି ହୋଇନଥିଲା, କିନ୍ତୁ ଆଜି ସେ ବାପାଙ୍କୁ ମନେ ପକାଇ ବହୁତ କାନ୍ଦୁଛି। ଦର୍ଶକ ବନ୍ଧୁ, ଆମ ଜୀବନରେ ଅନେକ ମଣିଷ ଥାନ୍ତି, ସାଙ୍ଗ ସାଥୀ, ଭାଇ ଭଉଣୀ ଆଉ କିଛି ପ୍ରିୟଜନ, କିନ୍ତୁ ସମସ୍ତଙ୍କ ଭିତରେ ଆମକୁ ପ୍ରକୃତରେ କେବଳ ଦୁଇଟି ଲୋକ ଅଧିକ ଭଲ ପାଇଥାନ୍ତି, ଜଣେ ବାପା ଆଉ ଜଣେ ମା। ଆମକୁ ବି ଜଣା ନଥାଏ ସେ ଆମ ପାଇଁ କେତେ ଯେ ଖୁସିକୁ ତ୍ୟାଗ କରିଛନ୍ତି। ଆମେ ଏବେ ନିଜ ବୟସ ହିସାବରେ ତାଙ୍କର ଭୁଲ ବାହାର କରୁଛେ, କିନ୍ତୁ ଦିନ ଆସିବ ସେହି ଭୁଲ ହିଁ ଆମକୁ ଠିକ ବାଟ ଦେଖାଇବ। ବାପା ମା ଅଛନ୍ତି ବୋଧ ହୁଏ ସେଥିପାଇଁ ଆମେ ତାଙ୍କ ମୂଲ୍ୟକୁ ବୁଝୁନି। ଯେଉଁଦିନ ତାଙ୍କ ଭିତରୁ ଜଣେ ଆମ ଜୀବନରୁ ଚାଲିଯିବ ନା, ଆମେ ସତରେ ବୁଝିପାରିବା ତାଙ୍କର ମୂଲ୍ୟ ଆମ ପାଇଁ କଣ ଥିଲା। ପ୍ରକୃତ ପ୍ରେମ ତ ନିସ୍ୱାର୍ଥପର ହୋଇଥାଏ, ଆଉ ତାହା କେବଳ ବାପା ଆଉ ମା ଦେଇପାରିବେ। ନହେଲେ ମିଛ ପ୍ରେମ ତ ଏହି ଦୁଇଟି କଥାର ପ୍ରମାଣ ନିଶ୍ଚୟ ମାଗି ଦେଇଥାଏ। ଆଗରୁ ତୁମ ଜୀବନରେ କିଏ ଥିଲା କି ନାହିଁ, ଆଉ ଏବେ ମୋ ବ୍ୟତୀତ ତୁମେ ଆଉ କାହା ସହ କଥା ହେଉଛ କି ନାହିଁ। ସିଏ ତ ବାପା ମା ହୋଇଥାନ୍ତି ଯିଏ ପିଲାଙ୍କୁ ଖୁସିରେ ଦେଖିବାକୁ ଚାହାନ୍ତି, ଆଉ ମିଛ ପ୍ରେମ କେବଳ ନିଜକୁ ଖୁସିରେ ଦେଖିବାକୁ ଚାହାନ୍ତି। ବାପା ମା କୁହନ୍ତି ପାଠ ପଢ, ଭଲ ସଂସ୍କାର ରଖ, ସମସ୍ତଙ୍କୁ ଭଲ ବ୍ୟବହାର କର ଏବଂ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅ। କିନ୍ତୁ ମିଛ ପ୍ରେମ କୁହେ ମତେ ସମୟ ଦିଅ, ଗିଫ୍ଟ ଦିଅ, ସମସ୍ତଙ୍କ ଠାରୁ ଅଧିକ ମତେ ପ୍ରାୟୋରିଟି ଦିଅ। କେବେ ବି ବାପା ମାଙ୍କ ପ୍ରେମ ସହ ନିଜର ମିଛ ପ୍ରେମକୁ ତୁଳନା କରନ୍ତୁ ନାହିଁ। ବୟସ ସହ ଦିନେ ନା ଦିନେ ତୁମେ ନିଶ୍ଚୟ ବୁଝିବ, ହେଲେ ସେତେବେଳକୁ ଆଉ ସମୟ ନଥିବ। ବାପ ମାଙ୍କ ପାଦ ତଳେ ସ୍ୱର୍ଗ ଥାଏ। ଯିଏ ଏହି ପାଦକୁ ସେବା କଲା ତାକୁ ଏଇଠି ସ୍ୱର୍ଗ ମିଳିଗଲା। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଭଜନଟି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଥରେ ଏହାକୁ ଆମର ପ୍ରଥମ ଗୁରୁ ବାପା ମାଙ୍କ ଉପରେ ରଖିକି ଦେଖନ୍ତୁ। ବାପା ଥିଲେ ପୁଅ ସଭାରେ ହାରେନି, ବାପା ଥିଲେ ପୁଅ ଗରିବ ହୁଏନି, ବାପା ଥିଲେ ପୁଅ ଋଣରେ ପଡ଼େନି, ବାପା ଥିଲେ ପୁଅ ଦାୟିତ୍ୱ ନିଏନି, ଆଉ ବାପା ଥିଲେ ପୁଅ ମାକୁ ଭୁଲେନି। ମା ଛୋଟିଆ ଶବ୍ଦଟିଏ, ଛୋଟିଆ ଅକ୍ଷରଟିଏ, ଭାବିଲେ ସମୁଦ୍ର ଠାରୁ ବି ଅଧିକ ଗଭୀର ଅର୍ଥଟିଏ। ମା ନାହିଁ ଯାହାର, ସାହା ନାହିଁ ତାହାର। ଦୁନିଆର ପ୍ରଥମ ଶବ୍ଦ ଆଉ ଶେଷ ଶବ୍ଦ ମା। ସେଥିପାଇଁ ମା ବାପାଙ୍କୁ କେବେ ଅବହେଳା କରନ୍ତୁନି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ଧର୍ମ। ପିତା ବେଳେ ବେଳେ ଲିମ୍ବ ଭଳି ପିତା ହୋଇଥାନ୍ତି, କିନ୍ତୁ ଲିମ୍ବ ପିତା ଭଳି ଆମର ମଙ୍ଗଳ ପାଇଁ ହିତକାରକ ବି ହୋଇଥାନ୍ତି। ଆଜି ପାଇଁ ଏତିକି। ଯଦି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ କରିବା ସହ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। କମେଣ୍ଟରେ ନିଜର କଥା ନିଶ୍ଚୟ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।